ଯାହା ପାଇଁ ଆମେ ଆଜି ଏତେ କଷ୍ଟ କରିଥିଲୁ, 3-4 ଦିନ ହେଲାଣି ଯୁଦ୍ଧ ଲଢ଼ିଲା ପରିସ୍ଥିତି ବି ହେଇଥିଲା, ଇଏ ହେଉଛି ସେଇ ପଖାଳ ଆଜ୍ଞା। ଓହୋ ହୋ, ପଖାଳରେ ଲେମ୍ବୁଟି ତାଙ୍କର କସରତ କରୁଛନ୍ତି ଆଉ ଭେସୁଆ ପତ୍ର ତାଙ୍କ ତାଙ୍କ ଭିତରେ ମାଡ଼ ହେଉଛନ୍ତି, କିଏ ଆଗକୁ ନେବ, କିଏ ଆଗକୁ ଯିବ। ଆଉ ତା ଭିତରେ ଏ ଯେଉଁ ଛେଚା ଆମ୍ବ କଷିଆ ଅଦା, ସେ ହଜି ଯାଇଛନ୍ତି, ସେ ଖାଇଲା ବାଲାଙ୍କୁ ହିଁ ମିଳିବ। ଆଉ ଭାତଟିକୁ ଦେଖୁଥିବେ, ଚାଉଳଟି କେତେ ମାନେ ଆମର ପୁରା ଦେଶୀ ପୁରା ଚାଉଳ ଆଜ୍ଞା। ଦେଖନ୍ତୁ, ଏଇ ଚାଉଳ କେଉଁଠି ମିଳେନି। ଏ ଦେଖନ୍ତୁ, ଦେଖନ୍ତୁ, ଓହୋ ହୋ, ତୋରାଣୀ କହୁଛି ମୁଁ ବୋହିଯିବି, ମୁଁ ବୋହିଯିବି, ଯାରେ ଭାସି ଭାସି ଯା, ମୋ ତୋରାଣୀକୁ ନେଇ ଭାସି ଯା। ବାহ ବାହ ବାହ, ପଖାଳଟି ପୁରା ଉଚ୍ଚ କୋଟିର ହେଇଛି। ଲେମ୍ବୁଟିକୁ ଦେଖନ୍ତୁ ଆଜ୍ଞା, ଲେମ୍ବୁର ସାଇଜ୍। ଇଏ ହେଉଛି ଲେମ୍ବୁ, ଏଇଟା ହେଉଛି ପଖାଳ ଆଜ୍ଞା। ଖାଇଦେବେ ମନ ଶାନ୍ତି ପୁରା, କ'ଣ କହିବି, ଛାଡ଼ ଛାଡ଼। ଇଏ ହେଉଛି ଆମର ପୁରା ଦେଶୀ ମାଛ ଭଜା। ଓହୋ, ମାଛଟିକୁ ଦେଖନ୍ତୁ। ଓ ସେ କହୁଥିବ କିଏ ଖାଇବ ମୋତେ ମାଛ ଅଛି। ଦେଖନ୍ତୁ, ମାଛଟିକୁ ପୁରା ମାନେ ଚାରିପଟୁ ପୁରା 360 ଡିଗ୍ରୀ ଫ୍ରାଏ ହେଇଛି ମାଛ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଥିବେ 360 ଡିଗ୍ରୀ ଫ୍ରାଏ ଫିସ୍। ତ ୟାକୁ କହନ୍ତି ମାଛ ଭଜା। ଦେଖନ୍ତୁ, ଏ ମାଛ ଦେଖନ୍ତୁ, ଦେଖନ୍ତୁ, ଖାଇଲେ ଜାଣିବେ। ବାସ୍, ଇଏ ହେଲା ଆମରି ପୁରା ଭୁବନେଶ୍ୱର ସ୍ପେଶାଲ, ପୁରା ହାତ ଦିଆ ଆଳୁ। ତ ଘର ବସା ଦହି ଆମର ଆସିଛି ପୁରା, ଦେଖିପାରୁଥିବେ କି ଥିକନେସ୍, ବାহ, ମଜା ଆସିଯିବ ଦହିଟାକୁ ଦେଖିଦେଲେ। ଭେଜ୍ ସ୍ପେଶାଲ ହେଇଛି ଆମର କି ଧୂଆଁଟା ଦେଖିପାରୁଥିବେ ତ, ଟିକେ ଅନୁଭବ କରିପାରୁଥିବେ ଧୂଆଁଟା। ହଉ, ଇଏ ହେଉଛି ଆମର ଛତୁ ଭଜା, ପୁରା ଦେଶୀ ଛତୁ ଭଜା ଆଜ୍ଞା। ଆମେ ଖାଲି ଭଜା, ସୋରିଷ ଫୋରିଷ ଦେଇକି ଟିକେ ତାକୁ ଭଜା ହେଇଛି। ଦେଖନ୍ତୁ ଟିକେ ପାଖରୁ ଆଉ ଟିକେ। ଓହୋ ହୋ, ଓଏ ହୋ ଓହୋ ହୋ। ଇଏ ଟିକେ କାକୁଡ଼ି ଫାକୁଡ଼ି କଟା ହେଇଛି। କାକୁଡ଼ିର ସାଇଜ୍ ଦେଖନ୍ତୁ, ମାନେ ଏତିକି ରହିବା କଥା, ମାନେ ପଖାଳ ସହିତ କାକୁଡ଼ିଟା ନହେଲେ ଭଲ ଲାଗିବନି ଖାଇବାକୁ। ଟିକେ ବଡ଼ ବି ଅଛି, ଚଳେଇଦେବ। କିନ୍ତୁ ଭିତରେ ଦେଖନ୍ତୁ, ଇଏ ହେଲା ଆମର କ'ଣ କହିଲେ, ଦେଖୁଛନ୍ତି ତ ଏ ଜିନିଷଟି କ'ଣ ଭାବନ୍ତୁ, ଇଏ ହେଉଛି ଗୋଟେ ଟମାଟୋ ବାଇଗଣର ଗୋଟେ ମିଶ୍ରଣ। ପୁରା ଟମାଟୋ ବାଇଗଣକୁ ଗୋଟେ ଫ୍ରାଏ କରି ଗୋଟେ ଦଳନମ ତାକୁ କୁହନ୍ତି, ସେଇ ଜିନିଷଟା ହେଇଛି ଏଇଟା। ମଜା।